ଆଉ ଲୋକମାନଙ୍କ ଭିତରେ ଭ୍ରାନ୍ତ ଧାରଣା ଥାଏ କି ଅଙ୍ଗଦାନଟା କେଉଁ ସମୟରେ କରାଯାଏ। ବିଶେଷତଃ ଆମେ ଯେତେବେଳେ ମଣିଷର ମୃତ୍ୟୁ ଘଟୁଛି, ଆମେ ତା ଶରୀରକୁ ପୋଡ଼ି ଦେଉଛେ, କିନ୍ତୁ ତାର ଯେଉଁ ଅଙ୍ଗଟା ପୋଡ଼ି ହେଇଯାଉଛି, କିନ୍ତୁ ଆମେ ସେଇ ଅଙ୍ଗଟାକୁ ଦାନ କରିବା, ତାହେଲେ ଅନେକ ଲୋକଙ୍କ ଜୀବନ ବଞ୍ଚିପାରିବ। ବାସ୍ତବ ଯଦି କହିବା, ଆମେ ତ ମୃତ୍ୟୁକୁ ଅଟକେଇ ପାରିବା ନାହିଁ, କିନ୍ତୁ ଏଇ ଅଙ୍ଗଦାନ ମାଧ୍ୟମରେ ଆମେ ଅନେକ ଲୋକଙ୍କ ଜୀବନ ଦେଇପାରିବା। ସେଥିପାଇଁ ଆମକୁ ତୃଣମୂଳ ସ୍ତର ଆରମ୍ଭ କରିକି ଉଚ୍ଚସ୍ତରରୁ ଆରମ୍ଭ, ମାନେ ତୃଣମୂଳ ସ୍ତରରୁ ଉଚ୍ଚସ୍ତର ଯାଏ ଆମ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ତ କରିପାରିବା ନିଶ୍ଚିତ। ଆମ ପକ୍ଷେ ଯାହା ସମ୍ଭବ, ଆମେ ଯାହା କରିପାରିବା, ସେଟାକୁ ଆମକୁ ନିଜ ହାତକୁ ନେବାକୁ ପଡ଼ିବ। ସେଥିପାଇଁ ଆମେ ଭାବିଲୁ କି ଆମ ଦ୍ୱାରା ଯାହା ସମ୍ଭବ ଆମେ ନିଜ ପ୍ରଚେଷ୍ଟା ଜାରି ରଖିବୁ।
ବିଶ୍ୱ ଅଙ୍ଗଦାନ ଦିବସରେ ସଚେତନତାର ବାର୍ତ୍ତା। ଦୁଇ ଜଣ ଛାତ୍ର ଆପଣ ଦେଖୁଛନ୍ତି, ଶିବପ୍ରସାଦ ଏବଂ ସୌମ୍ୟରଞ୍ଜନ, ଯିଏକି ନିମାପଡ଼ାରୁ ସାଇକେଲରେ ଆସିଛନ୍ତି ଭୁବନେଶ୍ୱର ଏବଂ ଅଙ୍ଗଦାନ ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। କାହିଁକି ନା ବର୍ତ୍ତମାନ ସମୟରେ ଅଙ୍ଗଦାନ କଲେ ଗୋଟିଏ ବି ଜୀବନ ବଞ୍ଚିଲେ ବହୁତ ମୂଲ୍ୟବାନ, ଯାହାକୁ ସେମାନେ ବାର୍ତ୍ତା ଦେଇ ସାଇକେଲିଂ କରି ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଆଲୋଚନା କରିବା ସୌମ୍ୟରଞ୍ଜନଙ୍କ ସହ। ପାଠ ପଢ଼ୁଛ, ଅଙ୍ଗଦାନ ଉପରେ ଆୱାରନେସ୍ ମଧ୍ୟ କରୁଛ, ନିମାପଡ଼ାରେ ଭୁବନେଶ୍ୱର କ'ଣ ଆୱାରନେସ୍ ନେଇକି ଆସିଲ, କ'ଣ ବାର୍ତ୍ତା ନେଇକି?
ଆୱାରନେସ୍ ପିଲାବେଳୁ ଆମ ଘରୁ ମୋତେ ଏଥିପାଇଁ ଇନ୍ସପିରେସନ୍ ମିଳିଛି। ଆମ ମା' ମୋତେ ବହୁତ ଇନ୍ସପାୟାର କରିଛନ୍ତି ଏଥିପାଇଁ, ଅଙ୍ଗଦାନ ପାଇଁ। ଏବଂ ମୁଁ ଯେତେବେଳେ ଏହାର ମହତ୍ତ୍ୱ ବୁଝିଲି, ନିଜେ ବୁଝିଲି, ସେତେବେଳେ ମୁଁ ଚାହିଁଲି କ'ଣ ନା ମାନେ ଲୋକମାନଙ୍କୁ ଏଥିପାଇଁ କେମିତି ଆୱାରନେସ୍ କ୍ରିଏଟ୍ କରିବା। ଆମେ କେବଳ ଆମ ଭିତରେ ସଚେତନ ହେଇକି ରହିଗଲେ ହେବନି। ଆମେ ସଚେତନ ମାନେ ଆମେ ଅନ୍ୟକୁ ବି ସଚେତନ କରେଇବା। ଏବଂ ଯେହେତୁ ଆମେ ଏବେ ଛାତ୍ର ଜୀବନରେ ଅଛେ, ତେଣୁ ଆମେ ଆମ କର୍ମମୟ ଜୀବନକୁ ଯେତେବେଳେ ପଳେଇବା, ଏଥିପାଇଁ ଏତେ ସମୟ ଆଉ ଦେଇପାରିବା ନାହିଁ। ତେଣୁ ଆମ ଛାତ୍ର ଜୀବନ ଭିତରେ ଅନେକ ଆୱାରନେସ୍ କ୍ରିଏଟ୍ କରିପାରିବା ଲୋକମାନଙ୍କ ଭିତରେ। ଆମ ସଂସ୍ପର୍ଶରେ ଆମ ସାଙ୍ଗମାନେ ଅଛନ୍ତି, ତାଙ୍କୁ ଆମେ ସଚେତନ କରାଇବା ଦ୍ୱାରା ସେ ତାଙ୍କ ପରିବାର ଏବଂ ତାଙ୍କ କମ୍ୟୁନିଟିକି ମଧ୍ୟ ସଚେତନ କରାଇ ପାରିବେ ଏଥିପାଇଁ। ଏବଂ ଆମେ ଜାଣିଛେ ଗୋଟେ ଲୋକର ପାଖାପାଖି 7ରୁ 8ଟି ଅଙ୍ଗ ଅନ୍ୟ ଲୋକ ଦେହରେ ମାନେ ରୋପଣ କରାଯାଇପାରେ ଏବଂ 7ରୁ 8ଟି ନୂଆ ଜୀବନକୁ ଗୋଟେ ଜୀବନ ଦ୍ୱାରା ଆମେ ନୂଆ ଜୀବନ ଦେଇପାରିବା। ତେଣୁ ଏଇ ଯେଉଁ ଇନିସିଏଟିଭ୍ ଗ୍ରହଣ କରିବା ଦ୍ୱାରା ବା ଏଇ ସଚେତନତା ଲୋକମାନଙ୍କ ମଧ୍ୟରେ ଗ୍ରହଣ କରିବା ଦ୍ୱାରା, ଆମେ ଯେତେବେଳେ ଅଙ୍ଗଦାନ ବିଷୟରେ ଜଣେ ଲୋକ ଅନ୍ୟ ଜଣଙ୍କୁ ଅଙ୍ଗଦାନ କରୁଛି, ସେ ମାନେ ସେଠି ବୁଝିପାରୁଛି କି ସେଠି କ'ଣ ହେଉଛି ନା ଗୋଟେ ଲୋକର ଯେତେବେଳେ ଜୀବନହାନି ଘଟୁଛି, ସେଠି ତା ପରିବାର ନଷ୍ଟ ହୋଇଯାଇପାରେ, ତା କମ୍ୟୁନିଟି ନଷ୍ଟ ହୋଇଯାଇପାରେ, ତାର ବ୍ୟକ୍ତିଗତ ଜୀବନ ବି ହାନି ଲାଭ ଘଟୁଛି ଏବଂ ସେଥିରୁ ଆମେ ତାକୁ ରକ୍ଷା କରିପାରୁଛେ ଗୋଟେ ଅଙ୍ଗଦାନ, ସାଧାରଣ ଗୋଟେ ଅଙ୍ଗଦାନ ଦ୍ୱାରା। ଆମ ମୃତ୍ୟୁ ପରେ ଯେଉଁ ଅଙ୍ଗଦାନ ଅଙ୍ଗକୁ ଆମେ ପୋଡ଼ିଦେବା କିମ୍ବା ପୋତିଦେବା, ସେ ଅଙ୍ଗକୁ ଆମେ ଦେଇକି ଆଉ ଜଣଙ୍କର ଜୀବନକୁ ବଞ୍ଚେଇ ପାରୁଛେ।
ସୌମ୍ୟରଞ୍ଜନ ଗୋଟେ କଥା କହିଲେ, ମାଠୁ ଆପଣ ପ୍ରେରଣା ପାଇଛନ୍ତି, ମା ଆପଣଙ୍କୁ ଶିଖେଇଛନ୍ତି। କ'ଣ ଏମିତି ଆବଶ୍ୟକ ପଡ଼ିଲା ମା ପିଲାମାନଙ୍କୁ ଶିଖିବା ଆରମ୍ଭ କଲେ? କାହିଁକି ନା ଗାଁ ମାନଙ୍କରେ ଅଙ୍ଗଦାନ କ'ଣ, ରକ୍ତଦାନ କରିବା ପାଇଁ ମଧ୍ୟ ଗାଁ ମା ବାପାମାନେ ଛାଡ଼ନ୍ତିନି।
ମୋ ମା ଏଜୁକେଟେଡ଼, ସେ ସବୁବେଳେ ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତି ଏବଂ ଅଲଗା ବାହାର ସୋସିଆଲ ଲାଇଫ୍ ବିଷୟରେ ତାଙ୍କୁ ସେ ଜ୍ଞାତ ଏବଂ ବାପା ଜଣେ ଟିଚର୍। ତେଣୁ ଏଇ ସୋସିଆଲ ୱାର୍କ ଉପରେ ସବୁବେଳେ ମୋତେ ସିଏ ଛୋଟବେଳୁ ଇନ୍ସପାୟାର କରି କରି ଆସିଛନ୍ତି। ଏବଂ କେବଳ ବାପା ମା' ନୁହେଁ, ମୋ ଫ୍ୟାମିଲିର ଅନ୍ୟ ସମସ୍ତେ ମଧ୍ୟ, ଆମର ଜଏଣ୍ଟ ଫ୍ୟାମିଲି ଅଛି, ସମସ୍ତେ ମଧ୍ୟ ଏଥିପାଇଁ ଇନ୍ସପାୟାର କରନ୍ତି ଏବଂ ତାଙ୍କଠାରୁ ମୁଁ ବହୁତ ଇନ୍ସପାୟାର ହେଇଛି, କାରଣ ସେମାନେ ଜାଣିଛନ୍ତି ଏହାର ମହତ୍ତ୍ୱ କି ଏଇଟା ସେମାନେ ବହୁତ ଆଗରୁ ଜାଣିଛନ୍ତି ଏବଂ ସେମାନେ ମୋ ଛୋଟବେଳୁ ସେଇ କଥାକୁ ଶୁଣେଇ ଶୁଣେଇ ଆସିଛନ୍ତି, ଯାହାଦ୍ୱାରା ମାନେ ଆମେ କେବଳ ଆମ ନିଜର ଉପକାର କଥା ଚିନ୍ତା କଲେ ହେବନି, ଆମେ ପାଞ୍ଚଟି ଲୋକଙ୍କର ଉପକାର କଥା ଚିନ୍ତା କରିବା ଏବଂ ତାଙ୍କୁ ଏହାଦ୍ୱାରା ଯେଉଁମାନେ ଉପକୃତ ହେବେ ସେ ନିଶ୍ଚିନ୍ତ ଆଉ ଅଲଗା ଲୋକଙ୍କର ଉପକାର କରିବା ପାଇଁ ଚେଷ୍ଟା କରିବେ ଏବଂ ସମାଜରେ।
ନିମାପଡ଼ାରୁ ଭୁବନେଶ୍ୱର ଆସି ପହଞ୍ଚିଲେ, ରାସ୍ତାରେ ଅନେକ ଲୋକ ବି ଦେଖା ହେଇଥିବେ, ଅଟକେଇଥିବେ, ଆପଣ ତାଙ୍କୁ ସଚେତନ କରେଇଛନ୍ତି।
ଆଜ୍ଞା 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 ଆଜ୍ଞା
ଅନେକ ସାରା ଲୋକ ବି ଏବେ ସଚେତନ ନାହାନ୍ତି, ମୃତ୍ୟୁ ପରେ ବଡିକୁ ପୋଡ଼ି ଦେଉଛନ୍ତି।
ଆଜ୍ଞା।
ସେମାନଙ୍କୁ ରାସ୍ତାରେ କ'ଣ ସଚେତନ ବାର୍ତ୍ତା ଦେଲେ?
ରାସ୍ତାରେ ଆମେ ସଚେତନତା ବାର୍ତ୍ତା ଏଇ ଅଙ୍ଗଦାନ ଉପରେ ଦେଲୁ ଏବଂ ବହୁତ ଲୋକଙ୍କ ଠାରୁ ଭଲ ରେସ୍ପନ୍ସ ମଧ୍ୟ ମିଳିଥିଲା। ଏବଂ କିଛି ଲୋକ ଯେହେତୁ ଗାଁ ଗହଳିରେ କିଛି ଭ୍ରାନ୍ତ ଧାରଣା ଅଛି ଏବଂ ଅନ୍ଧବିଶ୍ୱାସ ସେମାନଙ୍କ ମଧ୍ୟରେ ଅଛି କି ଅଙ୍ଗଦାନ କରିବା ଦ୍ୱାରା, ଆମ ହିନ୍ଦୁ ଧର୍ମରେ ଅଛି ଅଙ୍ଗଦାନ କରିବା ଦ୍ୱାରା କିମ୍ବା ଆମ ଶରୀର ବିକୃତି ହେଇଯିବ, ଆମେ ଆଖି ଦାନ କରିଦେଲେ ଆମ ଶରୀର ବିକୃତି ହେଇଯିବ କିମ୍ବା ଆମର ଆତ୍ମା ଶାନ୍ତି ପାଇବନି, ଏଗୁଡ଼ା ସବୁ ସେମାନଙ୍କଠାରୁ ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଏଇଟା ଅନ୍ଧବିଶ୍ୱାସ ବୋଲି ତାଙ୍କୁ ସଚେତନ କରାଇବାକୁ ପଡ଼ିବ। ଯେହେତୁ କିଛି ଏଜେଡ଼ ଲୋକ ତାଙ୍କ ମନ ଭିତରେ ଏଗୁଡ଼ାକ ଅଛି, କିନ୍ତୁ ଯୁବପିଢ଼ି ମାନେ ଧୀରେ ଧୀରେ ସଚେତନ ହେଲେଣି, ଆମେ ଦେଖିବାକୁ ପାଉଛୁ।
ବିଭିନ୍ନ ସୋସିଆଲ ୱାର୍କ କ୍ଷେତ୍ରରେ ଅନେକ ଲୋକ ଏବେ ଯୋଗ ଦେଉଛନ୍ତି। ତେଣୁ ଆମର ଅଧିକାଂଶ ଲୋକ ଏଥିପାଇଁ ଭଲ ରେସ୍ପନ୍ସ ଦେଲେ ଏବଂ
ପୁରା ଫ୍ୟାମିଲି ବର୍ତ୍ତମାନ ଅଙ୍ଗଦାନ ପାଇଁ ପ୍ରସ୍ତୁତ?
ନିଶ୍ଚିନ୍ତ ଭାବରେ। ମୁଁ ଆମ ନିଜର ଫ୍ୟାମିଲି କଥା କହୁଛି, ସମସ୍ତେ ଅଙ୍ଗଦାନ ପାଇଁ ପ୍ରସ୍ତୁତ। ଏବଂ ମୁଁ ଯଦି ଆମର ସାଙ୍ଗ ଏବଂ କମ୍ୟୁନିଟି ଭିତରେ ବହୁତ ଲୋକଙ୍କୁ ମଧ୍ୟ ଏଥିପାଇଁ ଇନ୍ସପାୟାର କରିବା ପାଇଁ ଆମେ ଆଗକୁ ଇନିସିଏଟିଭ୍ ଗ୍ରହଣ କରିବୁ। ମୁଁ ଯେହେତୁ ଏଥିରେ ନୂଆ ନୂଆ, ଶିବ ଭାଇ ଆଗରୁ ଏଥିପାଇଁ ବହୁତ ପଦକ୍ଷେପ ନେଇଛନ୍ତି 2-3 ବର୍ଷ ହେଲା, ମୁଁ ତାଙ୍କ ସହିତ ଏ ବର୍ଷ ନୂଆ ଯୋଗ ଦେଇଛି। ତେଣୁ ଭବିଷ୍ୟତରେ ଏଥିପାଇଁ ଆଗକୁ ଅଧିକ ପଦକ୍ଷେପ ଆମେ ମିଶିକି ନେବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନିମାପଡ଼ାର ଛାତ୍ର। ଆଉ ଜଣଙ୍କଠୁ ଯିବା, ଯିଏ ଆରମ୍ଭ କରିଥିଲେ, ଶିବପ୍ରସାଦ। ପଲିଟିକାଲ ସାଇନ୍ସରେ ପିଜି କରିଛନ୍ତି, କମ୍ପ୍ଲିଟ୍ କରିଛନ୍ତି, ଛାତ୍ର ଜୀବନ ରାଜନୀତିକୁ ବି ଜାଣିଛନ୍ତି। ତା ଭିତରେ ଅଙ୍ଗଦାନ ପାଇଁ ଯେଉଁ ବର୍ତ୍ତମାନ ଚିନ୍ତାଧାରା କେମିତି ଆସିଲା ଏବଂ 3ରୁ 4 ବର୍ଷ ହେଲାଣି ଆପଣ ସଚେତନତାର ବାର୍ତ୍ତା ଦେଉଛନ୍ତି?
ନିଶ୍ଚିତ ଭାବରେ ଆଜି ହେଉଛି ବିଶ୍ୱ ଅଙ୍ଗଦାନ ଦିବସ। ପ୍ରତିବର୍ଷ ଅଗଷ୍ଟ 13 ତାରିଖକୁ ଆମେ ବିଶ୍ୱ ଅଙ୍ଗଦାନ ଦିବସ ରୂପେ ପାଳନ କରିଥାଉ। ଆଉ ଏଇ ଯେଉଁ ଇନିସିଏଟିଭ୍ଟା ଆମେ ନେଇଥିଲୁ, ବିଗତ 2 ବର୍ଷ ହେବ ଏଇଟାକୁ ଆମେ ନେଇଛୁ। ଗତ ବର୍ଷ ଆମେ କୋଣାର୍କରୁ ପୁରୀ ସାଇକେଲ ଯାତ୍ରା ସଚେତନତା ଆରମ୍ଭ କରିଥିଲୁ। ଆମେ ଭାବିଲୁ ତାକୁ ଟିକେ ଆଉ ଅଧିକ ଉଚ୍ଚସ୍ତରକୁ ନିଆଯାଇପାରିବ, ସେଥିପାଇଁ ଆମେ ନିମାପଡ଼ାରୁ ଭୁବନେଶ୍ୱର ସାଇକେଲ ଯାତ୍ରା ଆସିଥିଲୁ। ଆଉ ଏଇ ଯେଉଁ ଇନିସିଏଟିଭ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ଲୋକମାନଙ୍କ ଭିତରେ ସଚେତନତାର ଅଭାବ ଅଛି, ତାକୁ ଆମେ ଲୋକମାନଙ୍କୁ ଏ ବିଷୟରେ ଆମକୁ ସଚେତନ କରାଇବା ତଥା କିପରି ଭାବେ ଲୋକମାନେ ଅଧିକ ସଚେତନ ହେବେ ଆଉ ଅଧିକରୁ ଅଧିକ ଅଙ୍ଗଦାନ କରିବା ପାଇଁ ଆଗେଇ ଆସିବେ। ଆଉ ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଭାବିଲୁ କି ଆମମାନେ ଆଗକୁ ଆସିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ଏ ସମ୍ପର୍କରେ ସଚେତନ କରିବାକୁ ପଡ଼ିବ।
ଏ ଯେଉଁ ସଚେତନ ଟିକେ କଷ୍ଟ ହେବ, କାହିଁକି ନା ଆଜି ବି ଗାଁ ଗହଳିରେ ମେଣ୍ଟାଲିଟି ଅଛି, ରକ୍ତ ଦେଲେ କିମ୍ବା ବ୍ଲଡ଼ ଡୋନେସନ୍ ବି କଲେ ଦେହ ଅସୁସ୍ଥ ରୁହେ, ଅଙ୍ଗଦାନ ତ ଦୂର କଥା।
ନିଶ୍ଚିତ ଭାବରେ ଗାଁ ଗହଳିରେ ଯେହେତୁ ଶିକ୍ଷାର ଅଭାବ ଅଛି, ସେଥିପାଇଁ ଆମେ କହିପାରିବା ଯେ ଅଙ୍ଗଦାନ ସମ୍ପର୍କରେ ଲୋକମାନେ ଏତେ ସଚେତନ ନୁହନ୍ତି। ଆମେ ଯଦି କହିବା ସହର କଥା ହେଉ କି ଗାଁ କଥା, ଲୋକମାନେ ଅଙ୍ଗଦାନ ସମ୍ପର୍କରେ ବେଶୀ କିଛି ଜାଣନ୍ତିନି। ଆଉ ଲୋକମାନଙ୍କ ଭିତରେ ଭ୍ରାନ୍ତ ଧାରଣା ଥାଏ କି ଅଙ୍ଗଦାନଟା କେଉଁ ସମୟରେ କରାଯାଏ। ବିଶେଷତଃ ଆମେ ଯେତେବେଳେ ମଣିଷର ମୃତ୍ୟୁ ଘଟୁଛି, ଆମେ ତା ଶରୀରକୁ ପୋଡ଼ି ଦେଉଛେ, କିନ୍ତୁ ତାର ଯେଉଁ ଅଙ୍ଗଟା ପୋଡ଼ି ହେଇଯାଉଛି, କିନ୍ତୁ ଆମେ ସେଇ ଅଙ୍ଗଟାକୁ ଦାନ କରିବା, ତାହେଲେ ଅନେକ ଲୋକଙ୍କ ଜୀବନ ବଞ୍ଚିପାରିବ। ବାସ୍ତବ ଯଦି କହିବା, ଆମେ ତ ମୃତ୍ୟୁକୁ ଅଟକେଇ ପାରିବା ନାହିଁ, କିନ୍ତୁ ଏଇ ଅଙ୍ଗଦାନ ମାଧ୍ୟମରେ ଆମେ ଅନେକ ଲୋକଙ୍କ ଜୀବନ ଦେଇପାରିବା। ସେଥିପାଇଁ ଆମକୁ ତୃଣମୂଳ ସ୍ତର ଆରମ୍ଭ କରିକି ଉଚ୍ଚ ସ୍ତରରୁ ଆରମ୍ଭ, ମାନେ ତୃଣମୂଳ ସ୍ତରରୁ ଉଚ୍ଚ ସ୍ତର ଯାଏଁ ଆମ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ତ କରିପାରିବା ନିଶ୍ଚିତ। ଆମ ପକ୍ଷେ ଯାହା ସମ୍ଭବ, ଆମେ ଯାହା କରିପାରିବା, ସେଟାକୁ ଆମକୁ ଆଉ ନିଜ ହାତକୁ ନେବାକୁ ପଡ଼ିବ। ସେଥିପାଇଁ ଆମେ ଭାବିଲୁ କି ଆମ ଦ୍ୱାରା ଯାହା ସମ୍ଭବ ଆମେ ନିଜ ପ୍ରଚେଷ୍ଟା ଜାରି ରଖିବୁ ଏବଂ ଆମେ ବିଗତ 2 ବର୍ଷ କରୁଛୁ, ଆଗକୁ ମଧ୍ୟ ଆକୁ ଆହୁରି ତ ଉଚ୍ଚ ସ୍ତରକୁ ନେବାକୁ ଚେଷ୍ଟା କରିବୁ ଏବଂ ଆର ସଫଳ ରୂପାୟନ ହେବ ବୋଲି ମୁଁ ଆଶା କରୁଛି।
କଥା ହେଉଛି, ଜଣେ ବ୍ୟକ୍ତି ଯଦି ଅଙ୍ଗଦାନ କରେ, 7ରୁ 8ଟି ମୂଲ୍ୟବାନ ଜୀବନ ବଞ୍ଚିଯିବ। ଯେ ଆରି ଭିତରେ ଯଦି ଦୈନନ୍ଦିନ ଜଣେ ବି ଲୋକ ଅଙ୍ଗଦାନ କରୁଛି ନା, ତାହେଲେ ଅନେକ ସାରା ଜୀବନ ବଞ୍ଚିଯିବ। ଯେ ଆକୁ ନେଇ କ'ଣ ସଚେତନ ବାର୍ତ୍ତା ଦେବେ ଯେଉଁମାନେ ଅଙ୍ଗଦାନ କରିବା ପାଇଁ ଭୟ କରୁଛନ୍ତି?
ନାଇଁ, ଯେଉଁମାନେ ତ ଅଙ୍ଗଦାନ କରିବା ପାଇଁ ଭୟ କରୁଛନ୍ତି, ସେମାନେ ପ୍ରଥମେ ତାଙ୍କୁ ଆମେ ବୁଝେଇବୁ ଯେ ଅଙ୍ଗଦାନ ଗୋଟେ ମହତ ଦାନ, ଗୋଟେ ମହାପୁଣ୍ୟ, ଆଉ ଅଙ୍ଗଦାନ କରିବା ସମସ୍ତଙ୍କର ଗୋଟେ ନିଶ୍ଚିତ ଭାବରେ କର୍ତ୍ତବ୍ୟ। କାରଣ ଅନେକ ଲୋକ ଅଙ୍ଗ ଅଭାବ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କର ପାରିବାରିକ ସ୍ଥିତି ମଧ୍ୟ ଖରାପ ରହୁଛି। ସେଥିପାଇଁ ଆମେ ଲୋକମାନଙ୍କୁ ବୁଝେଇବୁ ଯେ ତୁମ ଅଙ୍ଗଟା ଯଦି ଅନ୍ୟ ଲୋକର ଦେହରେ ଲାଗୁଛି, ତାହେଲେ ତୁମେ ମଧ୍ୟ ତା ଦେହରେ ଜୀବିତ ହୋଇ ରହିପାରିବ। ସେଇଟା ଗୋଟେ ବିଶେଷ ବଡ଼ ପଦକ୍ଷେପ। ସେଥିପାଇଁ ଆମକୁ ଲୋକମାନଙ୍କୁ ବୁଝେଇବାର ଅଛି, ଆୱାରନେସ୍ କରିବାର ଅଛି। ଆମେ ତ କିଛି କରିପାରିବା ନାହିଁ। ସେମାନେ ଯେତେବେଳେ ଆୱାରନେସ୍ ହେବେ, ସେମାନେ ବିଷୟରେ ଜାଣିବେ, ହୃଦୟଙ୍ଗମ କରିବେ। ବିଶେଷ କରି ଆମ ଘର କଥା କହିବି ଯଦି, ଆମ ଘର ଲୋକ ମଧ୍ୟ ସେଇ ଥିଙ୍କିଂ ମେଣ୍ଟାଲିଟି ଭାବୁଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ମୁଁ ଏ ବିଷୟରେ ଜଣେଇଲି, ସେମାନେ ମଧ୍ୟ ସଚେତନ ହେଲେ ଏବଂ ବାସ୍ତବରେ ସେ ମଧ୍ୟ କହିଲେ, ହଁ, ଆମେ ମଧ୍ୟ ଅଙ୍ଗଦାନ କରିବା ପାଇଁ ଆଗ୍ରହୀ। ଏବଂ ବିଶେଷ କରି ମୁଁ କହିବି ଯେ ମୁଁ ମଧ୍ୟ ଅଙ୍ଗଦାନ ଅଲରେଡ଼ି କରିସାରିଛି, ଡୋନେଟ୍ କରିସାରିଛି। ଆଉ ଏଥିପ୍ରତି ସମସ୍ତେ ଅଧିକରୁ ଅଧିକ ସଚେତନ ହୁଅନ୍ତୁ ଏବଂ ନିଜେ ଆଗକୁ ଆସିଲେ ଅନେକ ଲୋକଙ୍କ ଜୀବନ ବଞ୍ଚିପାରିବ।
କଥା ହେଉଛି, ଏ ପ୍ରୟାସ 2ରୁ 3 ବର୍ଷ ହେଲା ଆରମ୍ଭ ହେଲାଣି। ବର୍ତ୍ତମାନ କେତେ ଲୋକଙ୍କ ସହ ଜଡ଼ିତ ହେଲେଣି, କେତେ ପରିବାର ଲୋକଙ୍କୁ ଯେଉଁ ଗାଁ ଗଲେ ବୁଝେଇଲେଣି ଅଙ୍ଗଦାନ ବିଷୟରେ?
ନାଇଁ, ନିଶ୍ଚିତ ଭାବରେ ଆମର ଯେଉଁ ସାଙ୍ଗସାଥି ଅଛନ୍ତି, ଆମ କମ୍ୟୁନିଟି ଅଛନ୍ତି, ସେମାନଙ୍କୁ ଆମେ ତ ବୁଝାଉଛୁ ଏବଂ ତା ସହିତ ମୁଁ ମୋର ଯେଉଁ ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାଉଛି। ଏବଂ ମୁଁ ବିଶେଷ କରି ମୁଁ ମଧ୍ୟ ଗୋଟେ ଇନିସିଏଟିଭ୍ ନେଇଛି, ମାନେ ପ୍ରତ୍ୟେକ ପର୍ସନାଲି ମୋର ସାଙ୍ଗସାଥିମାନଙ୍କୁ ନିଜେ ଅନୁରୋଧ କରୁଛି, ସମସ୍ତେ ଆଗେଇ ଆସ, ଅଙ୍ଗଦାନ କର। ମୁଁ ମୋର ଯାହା ଦ୍ୱାରା, ମୋ ଦ୍ୱାରା ଯାହା ହେଇପାରିବ। ଏବଂ ଲୋକମାନଙ୍କୁ ମୁଁ ଆମ ତୃଣମୂଳ ସ୍ତରରୁ ହେଉ କି ଗ୍ରାମାଞ୍ଚଳରୁ ହେଉ, ଲୋକମାନଙ୍କୁ ମଧ୍ୟ ଏ ବିଷୟରେ ମୁଁ ଜଣାଉଛି ଯେ ଅଙ୍ଗଦାନ ଗୋଟେ କିଛି ଖରାପ କଥା ନୁହଁ। ଆମେ ଯେତେବେଳେ ମୃତ୍ୟୁବରଣ କରୁଛେ, ସେ ଅଙ୍ଗଟାକୁ ଆମେ ନ ପୋଡ଼ିକି ଆମେ ଅଙ୍ଗ ଅର୍ଗାନ ଡୋନେଟ୍ କଲେ ଅନେକ ଲୋକଙ୍କ ଜୀବନ ବଞ୍ଚିପାରିବ ଏବଂ ଏଥିପ୍ରତି ଆମେ ସଚେତନ ହେବା ନିହାତି ଆବଶ୍ୟକ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଦୁଇ ଛାତ୍ରଙ୍କର ଇଏ ହେଉଛି ଯେଉଁ ସଚେତନତାର ବାର୍ତ୍ତା। ଶୁଣିଲେ ଯେ ଅଙ୍ଗଦାନ କଲେ ଲୋକଙ୍କର ଜୀବନ ବଞ୍ଚି ଯାଉଛି। ତାପରେ ଆରମ୍ଭ ହୋଇଥିଲା ଏ ପ୍ରୟାସ ଏବଂ ପ୍ରତିବର୍ଷ ସେମାନେ ବିଶ୍ୱ ଅଙ୍ଗଦାନ ଦିବସରେ ସାଇକେଲରେ ଆସି ଲୋକଙ୍କୁ ସଚେତନ କରନ୍ତି ଏବଂ ଅଙ୍ଗଦାନ ପାଇଁ ସମସ୍ତଙ୍କୁ ଆୱାରନେସ୍ ମଧ୍ୟ କରନ୍ତି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।